ଗୋଟେ ପ୍ରକାର ନିଶା।
ଆପଣମାନେ ତ ଜାଣିଥିବେ ଏଇସବୁ କ'ଣ, ତଥାପି ମୁଁ କହିଦେଉଛି। ଭାତ, ଡାଲି, ମିକ୍ସ ଭେଜ୍, ଓଉ ଚକଟା, ବାଇଗଣ ଚଖା।
ଆଜ୍ଞା, ଇଏ ହେଉଛି ଗୋଟେ
ଏଇଟା ହେଉଛି ଓଉ, ଏଇଟା ରସୁଣ, ଏଇଟା ଧନିଆ ପତ୍ର, ଲୁଣ ଟିକେ, ଆଉ ଗୋଟେ କଞ୍ଚା ଲଙ୍କା ପକାଇବେ। ତାପରେ ରସୁଣଟାକୁ ଏମିତି ଚକଟିବେ ନା, ଧନିଆ ପତ୍ରଟାକୁ ଟିକେ ଚକଟିବେ। ଯାହାକୁ ଆମ୍ବ କଷି ଅଦା ଭଲ, ସିଏ ଆମ୍ବ କଷି ଅଦା ପକାଇ ପାରିବ। ଆମକୁ ଟିକେ ଭଲ ଲାଗେନି, ମୋତେ ଭଲ ଲାଗେ, ବଟ୍ ମୋ ହଜବେଣ୍ଡକୁ ଟିକେ ଭଲ ଲାଗେନି, ସେଥିପାଇଁକା ମୁଁ ଆମ୍ବ କଷି ଅଦା ପକେଇଲିନି।
ଭଲ ଲାଗେ ସେଟା ଟିକେ ହାଲକା ଅଲଗା ଟେଷ୍ଟ ଆସେ।
ତାପରେ ଓଉଟାକୁ ଏମିତି ଚକଟିବେ।
ସ୍ଲାଇଟ୍ ପଡ଼ିଲେ
ଏଇଟା ତ ବେଶୀ ଭଲ ଲାଗିବ ହବିଷ ଭାତ ଡାଲିରେ, ନହେଲେ ଅଭଡ଼ାରେ। କିନ୍ତୁ ମୁଁ ସବୁବେଳେ ଚକଟା ଚକଟି ନ କଲେ ମୋତେ ଭାତ ଖାଇବା ପାଇଁ ଭଲ ଲାଗେନି।
ଆରେ ଏଇଟା ହେଉଛି ଗୋଟେ ପ୍ରକାର ନିଶା ହେଲା। ଇଏ ୟାକୁ ଯିଏ ଥରେ ଖାଇବ, ସିଏ ଖାଲି ବାଉଳି ହବ ଖାଇବାକୁ, ଟିକେ ପାଟିରେ ପଡ଼ିଯାଆନ୍ତା କି।
ଜୁବୁଲି କାଲି ମୋତେ କହୁଥିଲା, ଆଉ ମୁଁ ସବୁବେଳେ ଚକଟୁଥିବି, ଜୁବୁଲି ସେଥିରୁ ଅଧା ଖାଇଯାଇଥିବ ନିଜେ ନ ଚକଟିକିରି, ହେଲା କି? ଆଉ ପଞ୍ଚୁକରେ ବେଶୀ କିଛି।